ଫ୍ରେଣ୍ଡସ୍, କୁହାଯାଏ ଯେତେବେଳେ ମହିଳାଙ୍କୁ ମାସିକ ପୀଡ଼ା ହୋଇଥାଏ, ତ ସେହି ସମୟରେ ମହିଳାଙ୍କୁ ଶୁଭ ଓ ଧାର୍ମିକ କ୍ଷେତ୍ରକୁ ଯିବା ପାଇଁ ମନା କରାଯାଏ। ଆଉ ତାହା ସହିତ ସେହି ମହିଳା କୌଣସି ମନ୍ଦିରକୁ ପ୍ରବେଶ କରିବା ନିଷେଧ ମନାଯାଏ। କିନ୍ତୁ ଭାରତର ଆସାମ ରାଜ୍ୟର ଗୁଆହାଟୀରେ ଗୋଟିଏ ଏମିତି ମନ୍ଦିର ରହିଛି, ମହିଳାଙ୍କ ମାସିକ ଧର୍ମ ଥିଲେ ମଧ୍ୟ ଏହି ମନ୍ଦିରକୁ ଯିବା ଆସିବା କରିପାରନ୍ତି ଆଉ ମାଙ୍କ ପୂଜା କରନ୍ତି। ହଁ ଫ୍ରେଣ୍ଡସ୍, ସେହି ମନ୍ଦିରର ନାମ ହେଉଛି କାମାକ୍ଷା ଶକ୍ତିପୀଠ। ଫ୍ରେଣ୍ଡସ୍, ଏହି ମନ୍ଦିରରେ ଆପଣଙ୍କୁ କୌଣସି ମୂର୍ତ୍ତି ଦେଖିବାକୁ ମିଳିବ ନାହିଁ। କେବଳ ଏହି ମନ୍ଦିରରେ ଗୋଟିଏ ଯୋନି ଆକାରର ଶିଳାଖଣ୍ଡ ରହିଛି। ସଦାବେଳେ ଏହି ଯୋନି ଆକାରର ଶିଳାଖଣ୍ଡ ଫୁଲରେ ଢାଙ୍କି ହୋଇ ରହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ମନ୍ଦିରରେ ଯୋନି ଆକାରର ଶିଳାଖଣ୍ଡକୁ କାହିଁକି ପୂଜା କରାଯାଏ, ସେହି ବିଷୟରେ ବିସ୍ତୃତ ରୂପରେ ଜାଣିବା। ଫ୍ରେଣ୍ଡସ୍, କାମାକ୍ଷା ଶକ୍ତିପୀଠ ମାତାଙ୍କ 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ। କୁହାଯାଏ ମାତାଙ୍କ ଏହି ଶକ୍ତିପୀଠ ସେତେବେଳେ ନିର୍ମାଣ ହୋଇଥିଲା, ଯେବେ ଭଗବାନ ବିଷ୍ଣୁ ମାତା ସତୀଙ୍କ ଠାରୁ ଶିବଙ୍କ ମୋହଭଙ୍ଗ କରିବା ପାଇଁ ସୁଦର୍ଶନ ଚକ୍ରରେ ମାତା ସତୀଙ୍କ ଶରୀରକୁ 51 ଭାଗ କରିଦେଇଥିଲେ। ମାତା ସତୀଙ୍କ 51 ଭାଗ ଯେଉଁଠାରେ ପଡ଼ିଲା, ସେହିଠାରେ ଗୋଟିଏ ଗୋଟିଏ ଶକ୍ତିପୀଠ ନିର୍ମାଣ ହୋଇଗଲା। ସେହି ସମୟରେ ମାତା ସତୀଙ୍କ ଯୋନି ଭାଗ ପଡ଼ିଥିବା ସ୍ଥାନକୁ କାମାକ୍ଷା ଶକ୍ତିପୀଠ କୁହାଗଲା। ମାନେ ମାତା ସତୀଙ୍କ ଏହି ମନ୍ଦିର ଦେବୀଙ୍କ ଯୋନି ଭାଗକୁ ପ୍ରତିନିଧିତ୍ୱ କରିଥାଏ। କଳ୍କୀ ପୁରାଣ ଓ ଯୋଗିନୀ ତନ୍ତ୍ର ଅନୁସାରେ ତାନ୍ତ୍ରିକ ଏବଂ ଶକ୍ତି ସାଧନା ଉପାସକଙ୍କ ପାଇଁ ଏଠାରେ ହେଉଥିବା ଅମ୍ବୁବାଚୀ ପର୍ବ ମହାବରଦାନ ସଦୃଶ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଏଠାରେ ମାତାଙ୍କ ଯୋନି ଭାଗ ପଡ଼ିଥିବାରୁ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ବା ଜୁନ ମାସରେ ଏଠାରେ ଦେବୀ ମାତାଙ୍କ 3 ଦିନ ପାଇଁ ରଜସ୍ୱଳା ହୋଇଥାଏ। ଆଉ ସେହି ସମୟରେ ମାଙ୍କ ଗର୍ଭଗୃହରେ ଧଳା ରଙ୍ଗର କପଡ଼ା ଚଢ଼ାଯାଏ ଆଉ 3 ଦିନ ପାଇଁ ମନ୍ଦିରର ଦ୍ୱାରକୁ ବନ୍ଦ କରିଦିଆଯାଏ। ଚତୁର୍ଥ ଦିନରେ ଯେବେ ମାଙ୍କ ଦ୍ୱାର ଖୋଲାଯାଏ, ସେହି ଧଳା କପଡ଼ାଟି ମାତାଙ୍କ ରଜସ୍ୱଳା କାରଣରୁ ଲାଲ ହୋଇଯାଏ। ଆଉ ପରେ ଏହି ଲାଲ ବସ୍ତ୍ରକୁ ଭକ୍ତଙ୍କୁ ପ୍ରସାଦ ରୂପରେ ଦିଆଯାଏ। ଆଉ ଏହି ବସ୍ତ୍ରକୁ ମଧ୍ୟ ଅମ୍ବୁବାଚୀ ବସ୍ତ୍ର ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏହା ବି ମାନାଯାଏ ଯେ ମାତାଙ୍କ ରଜସ୍ୱଳା କାରଣରୁ ମନ୍ଦିରର ନିକଟରେ ବହୁଥିବା ବ୍ରହ୍ମପୁତ୍ର ନଦୀ ଏହି 3 ଦିନ ପାଇଁ ଲାଲ ହୋଇଯାଏ। ଏହା ସହିତ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଏଠାରେ ପଶୁ ବଳି ବି ଦିଆଯାଏ। ଯେଉଁଭଳି ଉତ୍ତର ଭାରତରେ କୁମ୍ଭ ପର୍ବର ମହତ୍ଵ ରହିଛି, ସେମିତି କାମାକ୍ଷା ମନ୍ଦିରରେ ଅମ୍ବୁବାଚୀ ପର୍ବର ମହତ୍ଵ ରହିଛି। ଫ୍ରେଣ୍ଡସ୍, ପୁରା ବର୍ଷ ମାଙ୍କ ଦର୍ଶନ ପାଇଁ ଏହି ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ରହିଥାଏ। ଫ୍ରେଣ୍ଡସ୍, କାମାକ୍ଷା ଦେବୀଙ୍କ ଦର୍ଶନ ପାଇଁ ସକାଳ 8ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରାଯାଇଛି। ଫ୍ରେଣ୍ଡସ୍, ଏହି ମନ୍ଦିରରେ କଳା ଯାଦୁ ଏବଂ ତନ୍ତ୍ରର ସିଦ୍ଧି କରାଯାଏ। ଆସ୍ତିକ ହେଉ ବା ନାସ୍ତିକ, ଏହି ମନ୍ଦିରରେ କୌଣସି ଫରକ ପଡ଼େ ନାହିଁ। ଯଦି ରହସ୍ୟମୟକୁ ବାସ୍ତବରେ ନିଜ ସାମ୍ନାରେ ଦେଖିବାକୁ ଚାହାନ୍ତି, ତେବେ କାମାକ୍ଷା ଦେବୀ ମନ୍ଦିର ଆପଣଙ୍କ ପାଇଁ ଖୋଲାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଜୟ ମା କାମାକ୍ଷା ଦେବୀ ନିଶ୍ଚୟ ଲେଖନ୍ତୁ।